ନା, ଆମର ମାନେ ଖାଇକି ଯିବେ ତ ମୋ ଭାଇ ଡ୍ୟୁଟି ଗୋଳେଇଲେଣି 2-3 ଦିନ। ବାବା ବୋଲବମ୍ ଯାଇ ସକାଳୁ ସକାଳୁ ଆସି ବୋଲବମ୍ ଛିଡ଼ା ହେଲେ ସିନା। ସକାଳୁ ସକାଳୁ ହବି ଯାଇକି ପଳେଇ ଆସିଲେଣି ପାଣି ଢାଳିକି ଶ୍ରାବଣ ମାସର ସୋମବାରରେ। ରାତି 4ରୁ ଉଠିକି ପଳେଇଛନ୍ତି ଆମକୁ ଉଠେଇକି ତ, କାରଣ ମଳ ପଡ଼ିଯାଉଛି ଆଉ ଦୁଇଟା ସୋମବାର, ସେଥିପାଇଁ ଏଇ ସୋମବାର, ସେକେଣ୍ଡ ସୋମବାର ଢାଳିଦେଲେ ପାଣି। ପୁଅ ସକାଳୁ ଖୋଜୁଛି ତମକୁ ଖାଲି। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Puja Amar YouTube ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ଖୁବ୍ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। କେମିତି ଅଛନ୍ତି ଆପଣମାନେ ସବୁ? ଆଉ ଆପଣମାନଙ୍କର ଶ୍ରାବଣ ମାସଟି କେମିତି କଟୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଆମର ଆଜିର ଦିନଟି କେମିତି ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆମର ଆମ ପିଠା ତରକାରୀ ହେଇକି ସବୁ ଖାଇ ପିଇକି ପଳେଇଲେଣି। ହବି ପଳେଇଲେଣି ଅଫିସ୍, ଲିସା ବି କଲେଜ ପଳେଇଲେଣି। ତ ବାହାରେ ତ ଶ୍ରାବଣ ମାସ ମାନେ ଧାରା ଶ୍ରାବଣର ବର୍ଷା। ତ ୱେଦର ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ବାହାରେ ଚାଲିଛି ଜୋରଦାରିଆ ବର୍ଷା। ବାହାରର ପାଗ ଏବେ ପୁରା ବର୍ଷା ବର୍ଷା, ଜୋରସେ ବର୍ଷା ଚାଲିଛି ଆମ ଆଡ଼େ। ତ ମୁଁ ଆସିଗଲି ଏବେ ବ୍ରେକଫାଷ୍ଟ କରିବା ପାଇଁ। ରହିଗଲା ଆମର ପିଠା ଆଉ ତରକାରୀ। ପୁଅ ଏଠି ଖେଳୁଛି ତାର। ମୁଁ ବ୍ରେକଫାଷ୍ଟ କରିନି। ତାପରେ ଡାଲମା ବସେଇ ଦେଇକି ଆସିଛି। ଅରୁଆ ହବ ଆଜି ସୋମବାର ଯେହେତୁ। ତାପରେ ହବି ବି ଆଜି ପାଣି ଢାଳିଛନ୍ତି ନା, ତ ଆମେ ସବୁ ସୋମବାର ଅରୁଆ ହିଁ ଖାଉ ଶ୍ରାବଣ ମାସରେ। ଆଜି ସଂକ୍ରାନ୍ତି ଅମାବାସ୍ୟା ବି ପଡ଼ୁଛି ଦୁଇଟା ଯାକ। ହଉ, ଚାଲନ୍ତୁ ଦେଖିବା। ଚକୁଳି ପିଠା, ଘୁଗୁନି ତରକାରୀ। ଆପଣମାନେ ତ ଦେଖିଲେ ବାହାରେ କେତେ ଜୋରେ ବର୍ଷା ଚାଲିଛି। ପୁଅ ତାର ଏଠି ଶୋଇପଡ଼ିଛି। ତ ସକାଳୁ ଆଜି ଜଲ୍ଦି ଉଠିଥିଲା ତ ପୁଅ, ସେଥିଲାଗି ସେ ଶୋଇପଡ଼ିଲା ଟିକେ ଖାଇ ଦେଇକି। ଆଉ ଭାତ ଡାଲମା ହେଲେ ଉଠିଲେ ପୁଣି ଗୋଟାଏ ବେଳେ ଖାଇବ। ମୋର ଏବେ ଡାଲମା ହେଇକି ଭାତ ବସେଇ ଦେଇଛି, ଅରୁଆ ଭାତ ହେବ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ସ୍ପେଶାଲ୍ ଜିନିଷ ସେୟାର କରିବି, ଯେଉଁଟାକି ଶ୍ରାବଣ ମାସର ଗୋଟେ ସୋମବାର ଥାଳି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆଉ ରେସିପି ଗୁଡ଼ା ଟ୍ରାଏ କରିବି ଦେବା ପାଇଁ। ତ ଆପଣମାନେ ତ ଜାଣିଛନ୍ତି, ଭାତ ତ ସିମ୍ପଲ୍ ସେମିତି ଅରୁଆ ଭାତ ହେବ। ଆଉ ରହିଲା ଡାଲମା, ସବୁ ପନିପରିବା ପକାଇକି ସିଝା ହେଇଛି ଡାଲିରେ, କେବଳ ଛୁଙ୍କ ଦିଆହେବ। ଆଉ ଯେଉଁ ଏକ୍ସଟ୍ରା ଆଇଟମ୍ କରିବି, ତାର ମାନେ ଯେଉଁ ରେସିପି ଗୁଡ଼ା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସାଧାରଣ ସେମିତି ଭଜା ଖଟା ହିଁ ହେବ। ଗୋଟେ ସାଧା ଥାଳି ଜଷ୍ଟ ଟିକେ ଟ୍ରାଏ କରିବି। ତ ମୋର ଗୋଟେ ଇଚ୍ଛା ଅଛି ବି ୟୁଟ୍ୟୁବରେ ଗୋଟେ ମାନେ କ'ଣ କହିଲେ, ଗୋଟେ ଫୁଡ଼ର ଯେଉଁ ସବୁ ରେସିପି ମୁଁ ଯେଉଁ ନୂଆ ନୂଆ ଟ୍ରାଏ କରେ, ତାକୁ ସେୟାର କରିବା ପାଇଁ। ତ ମୁଁ ଟ୍ରାଏ କରିବି ଆଗକୁ। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବାକୁ ଟ୍ରାଏ କରିବି। ବହୁତ ଦିନ ପରେ ପୁଣି ଆଜିର ଗୋଟେ ବ୍ଲଗ୍ ବର୍ଷା ଦିନକୁ। ତାପରେ ଚାଲିଛି ସେମିତି ଛୋଟ ମୋଟ କାମ। ଆକ୍ଚୁଆଲି ରଥଯାତ୍ରା ବାହୁଡ଼ା ପରେ ଭିଡ଼ିଓ ଆଉ ପକାଇ ପାରିଲିନି। ତାପରେ ମୋର ପିଜିର ଏକ୍ଜାମ୍ ଥିଲା, 1 ତାରିଖରେ ଥିଲା, ଜୁଲାଇ 1 ତାରିଖରେ ଥିଲା। ତ ଗଲୁ, ଯାଜପୁର ଟାଉନ୍ ଯାଇଥିଲୁ। ସେଠୁ ମା ବିରଜାଙ୍କ ପାଖରୁ ଟିକେ ଦର୍ଶନ କଲୁ, ଏକ୍ଜାମ୍ ଦେଲୁ, ଭଲରେ ଭଲରେ ସବୁ ହେଇଛି। ଆଉ ରେଜଲ୍ଟ ତ ଆସି ସାରିଲାଣି ଗ୍ରାଜୁଏସନ୍ର। ଆଉ 20 ତାରିଖ ଆମର ବୋଧେ ରେଜଲ୍ଟ ବାହାରିବ, ଏଣ୍ଟ୍ରାନ୍ସର ସିଲେକ୍ସନ୍ ଆସିଯିବ।
ଦେଖିବା କ'ଣ କେମିତି ଆଗକୁ ମୋ ପାଠପଢ଼ା ଜାରି ରହୁଛି କି ନାହିଁ, କ'ଣ କେମିତି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଇଏ ହେଉଛି ଆମର ଶ୍ରାବଣ ମାସ ସୋମବାର ସ୍ପେଶିଆଲ ଥାଳି: ଅରୁଆ, ଡାଲମା, ଖଟା, ଭୁଜା, ସାଲାଡ଼। ଏଇଟା ହେଉଛି ଆମ ପୁଅର କୁନି ପ୍ଲେଟ୍। ଆସ ଏଇପଟକୁ, ଭୋଜି ଖାଇବା, ଆସ ଆସ। ଅବି ଏଇଠି ବସିଛନ୍ତି ଖାଇବେ ବୋଲି। ଏଇଠିକି ଆସ, ଏଇପଟକୁ ଆସ। ହଁ, ଏଇପଟେ ବସିଲେ ଖାଇବ ନା। ଆମର ସବୁ ବର୍ତ୍ତନ କଡ଼ା ଏଇଠି ଥୋଇ ଦେଇଛୁ, ବାଢ଼ିବୁ, ଖାଇବୁ, ବକ୍ସି କରିଦେବୁ। କିଏ ଭୋଜି ଖାଇବ? ସମସ୍ତଙ୍କୁ। ଏବେ ଆମେ ସଂକ୍ରାନ୍ତି ପାଇଁ ଆସିଥିଲୁ ମନ୍ଦିର। ଏବେ ଯାଉଛୁ ମୋ ଭାଣିଜୀର ବାର୍ଥଡେ ପାଇଁ। Happy birthday, birthday girl.
Thank you.
Cake ପାଇଁ ଝଗଡ଼ା ଲାଗିଲେଣି। ଦିଅ ଦିଅ, ସେ ଖୁସିରେ ଦଉଛି ତମେ। ତ ଫାଇନାଲି ଏବେ ଆମେ ପଳେଇ ଆସିଲୁ ଭାଣିଜୀର ବାର୍ଥଡେ ପାର୍ଟିରୁ। ତ ଆସିକିରି ପୁଅ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ ଖାଇକି। ପୁଅର ରୁଟି କରିଦେଇକି ଯାଇଥିଲି, କ୍ଷୀର ରୁଟି, ଆସିକି ଖାଇଦେଲା। ଖାଇଦେଇକି କେତେ ନିଦ ମୋ ବାବାକୁ, କେତେ ନିଦ। ଅବି ତାଙ୍କର ବି ନିଦ। ଲିସା ଯାଇଛି ମେକଅପ୍ ରିମୁଭ୍ କରିବା ପାଇଁ। ମୁଁ ବି ଯାଉଛି ମେକଅପ୍ ରିମୁଭ୍ କରିଦେବି। ମେକଅପ୍ ରିମୁଭ୍ କରିଦେବି ଆଉ ଶୋଇପଡ଼ିବୁ। ଏମିତି ଶୁଖିଛି, କାରଣ ବର୍ଷା ଯେହେତୁ ହେଉଛି। ତ ଟାଟା, ବାଏ, ଲଭ୍ you. ପୁଣି ରହିଯାଉଛି। Good night, sweet dreams. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।